ପରିଜନଙ୍କୁ ହତ୍ୟା ଅଭିଯୋଗ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ସ୍ୱାସ୍ଥ୍ୟନଗରୀ ବୁର୍ଲା ସହରରୁ। ବୁର୍ଲା ଭୀମସାରକୁ ଚିକିତ୍ସା ନିମନ୍ତେ ଆସିଥିବା ଜଣେ ରୋଗୀଙ୍କ ପୁଅକୁ ମାରଣାସ୍ତ୍ରରେ ମାରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମୁହୁଲପାଲି ଅଞ୍ଚଳର କପିଲ ନାୟକ ବୁର୍ଲା ଭୀମସାର ENT ବିଭାଗରେ ଚିକିତ୍ସା ପାଇଁ ଆସିଥିଲେ। ଆଜି ସକାଳେ କପିଳଙ୍କ ପୁଅ ଲମ୍ବୋଦର ଓ ତାଙ୍କ ଭିଣୋଇ ଅଭିନ ସୁନ୍ଦର ଶୌଚ ପାଇଁ ଭୀମସାର ନିକଟ କେନାଲକୁ ଯାଇଥିଲେ। ଏହି ସମୟରେ ଅଭିନ କେନାଲ ନିକଟରେ ଶୌଚ ହେଉଥିବା ବେଳେ ଲମ୍ବୋଦର ରାସ୍ତା ଉପରେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଲମ୍ବୋଦରଙ୍କୁ ମାରଣାସ୍ତ୍ରରେ ପେଟକୁ ଭୁସି ହତ୍ୟା କରିଛନ୍ତି। ଖବର ପାଇ ବୁର୍ଲା ପୋଲିସ ଘଟଣାସ୍ଥଳକୁ ଆସି ମୃତଦେହକୁ ଜବତ କରି ବୁର୍ଲା ମେଡିକାଲକୁ ପଠାଇବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କ କୌଣସି ସୁରାକ ମିଳିପାରି ନାହିଁ।
ଯିଏ ମୃତକଙ୍କ ନାଁ ହେଉଛି ଶ୍ରୀ ଲମ୍ବୋଦର ନାୟକ, ତାଙ୍କ ଗାଁ ହେଉଛି ଛତାବର, ମହୁଲପାଲି ଥାନା ଅନ୍ତର୍ଗତ। ସେ ଜଣେ ତାଙ୍କ ସମ୍ପର୍କୀୟଙ୍କୁ ନେଇକି ଆସିଥିଲେ ଏଠି ଟ୍ରିଟମେଣ୍ଟ ପାଇଁ ଭୀମସାର ବୁର୍ଲା। ଆଉ ସକାଳୁ ବୋଧେ ସେ ଶୌଚ ହେବାକୁ ଆସିଛନ୍ତି, ତାଙ୍କୁ କିଏ ଆକ୍ରମଣ କରିଛି ଦୁର୍ବୃତ୍ତ। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକି ଏଠି ପହଞ୍ଚିଲେଣି, ତଦନ୍ତ ଆରମ୍ଭ ହୋଇଛି, ଜଣାପଡ଼ିବ ନିଶ୍ଚିତ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଥିଲା?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ବାହାରେ ଶୌଚ ହେବାକୁ ଆସିଥିଲେ ବୋଧେ, କିଏ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛି। ଆଉ ଅନ୍ୟାନ୍ୟ ଦିଗ କ'ଣ ଜଣାପଡ଼ୁଛି, କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଜଷ୍ଟ ଏବେ ଆରମ୍ଭ ହେଲା ଇନଭେଷ୍ଟିଗେସନ।
ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।
ଶାନ୍ତ ଜୁଏଲାରୀ। ନାରୀର ବେଶକୁ ସୁନ୍ଦର ସୁସଜ୍ଜିତ କରିବା ପାଇଁ ଆମେ ଆଣିଛୁ ଆପଣଙ୍କ ମନକୁ ଛୁଇଁଲା ଭଳି ନୂଆ ଡିଜାଇନର ଛୋଟ ବଡ଼ ବିଶୁଦ୍ଧ ହଲମାର୍କ ସୁନା ଗହଣା। ବିବାହ, ବ୍ରତ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଉପହାର ଦେବା ପାଇଁ ଆଜି ହିଁ ଆସନ୍ତୁ ଶାନ୍ତ ଜୁଏଲାରୀ। ଆମ ଠିକଣା ହେଲା daily market, Burla. Phone number 9861255899।